ଭାରତ ଉପରେ 50% ଟାରିଫ ଲଗାଇଛି। ଏହି ପରିପ୍ରେକ୍ଷୀରେ ରଘୁରାମ ରାଜନ, ଭାରତୀୟ ରିଜର୍ଭ ବ୍ୟାଙ୍କର 23ତମ ଗଭର୍ଣ୍ଣର, ଆମେରିକା ଦ୍ୱାରା ଭାରତ ଉପରେ ଲଗାଯାଇଥିବା 50% ଟାରିଫକୁ ୱେକଅପ୍ କଲ୍ ବା ଜାଗରଣ ଘଣ୍ଟା ବୋଲି ଅଭିହିତ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଏହି ଶୁଳ୍କ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ସ୍ପଷ୍ଟ ଭାବେ ଭାଙ୍ଗି ଯାଇଛି ବୋଲି ସୂଚାଯାଉଛି। ତେବେ 50% ଶୁଳ୍କ ଏକ ଜାଗରଣ ଘଣ୍ଟା ବା ୱେକଅପ୍ କଲ୍ ବୋଲି ରାଜନ କହିଛନ୍ତି। ସେ କହିଛନ୍ତି ଯେ ଏହି 50% ଶୁଳ୍କ ଭାରତ ପାଇଁ ଏକ ଚେତାବନୀ। ସେ ସୁପାରିଶ କରିଛନ୍ତି ଯେ ଭାରତ କୌଣସି ଏକ ଦେଶ ଉପରେ ଅତ୍ୟଧିକ ନିର୍ଭର ନ ହେବା ଉଚିତ। ଏହା ପରିବର୍ତ୍ତେ ଭାରତ ପୂର୍ବ ଏସୀୟ ଦେଶ, ୟୁରୋପ, ଆଫ୍ରିକା ଏବଂ ଅନ୍ୟ ବଜାରମାନଙ୍କୁ ରପ୍ତାନୀ ବଢାଇବା ଦିଗରେ ଧ୍ୟାନ ଦେବା ଉଚିତ ବୋଲି ରଘୁରାମ ରାଜନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତକୁ 8.5% ଅର୍ଥନୈତିକ ବୃଦ୍ଧି ହାସଲ କରିବା ପାଇଁ ରିଫର୍ମ ଆଣିବାକୁ ହେବ, ଯାହା ଦେଶର ଯୁବକମାନଙ୍କ ପାଇଁ ଚାକିରି ସୃଷ୍ଟି ବୋଲି ରାଜନ ଉଲ୍ଲେଖ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଆମେରିକା ଭାରତୀୟ ସାମଗ୍ରୀ ଉପରେ 25% ମୂଳ ଶୁଳ୍କ ଲଗାଇଛି, ଯେତେବେଳେ ଅନ୍ୟ ଏସୀୟ ଦେଶମାନଙ୍କ ଉପରେ ଅତି କମ ଶୁଳ୍କ ଲାଗୁ ହୋଇଛି। ଏହା ଭାରତୀୟ ରପ୍ତାନୀକୁ ଆମେରିକାରେ ଅଧିକ ମୂଲ୍ୟବାନ କରିଦେବ, ଯାହା ଫଳରେ ଭାରତର ରପ୍ତାନୀ ଶିଳ୍ପ କ୍ଷତିଗ୍ରସ୍ତ ହେବ। ଏହି ଶିଳ୍ପ ଯୋଗୁଁ ଭାରତ ଅନ୍ୟ ଏସୀୟ ଦେଶମାନଙ୍କ ତୁଳନାରେ ଅସୁବିଧାରେ ରହିଛି। ଟ୍ରମ୍ପଙ୍କ ଶୁଳ୍କ ଲଗାଇବାର କାରଣ ରାଜନ ବୁଝାଇଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ଆମେରିକାର ବାଣିଜ୍ୟ ଘାଟତି, ଅର୍ଥାତ୍ ଟ୍ରେଡ ଡେଫିସିଟ୍, ଅର୍ଥାତ୍ ଅନ୍ୟ ଦେଶମାନଙ୍କ ସହ ଆମଦାନୀ ଅପେକ୍ଷା ରପ୍ତାନୀ କମ ହେବା, ଏହା ଦର୍ଶାଏ ଯେ ଅନ୍ୟ ଦେଶମାନେ ଆମେରିକାକୁ ଶୋଷଣ କରୁଛନ୍ତି। କିନ୍ତୁ ରାଜନ କହୁଛନ୍ତି ଯେ ଏହା ସତ ନୁହେଁ, କାରଣ ଭାରତ ଭଳି ଦେଶରୁ ଶସ୍ତା ସାମଗ୍ରୀ ଆମେରିକାକୁ ଆମଦାନୀ ହେଉଛି, ଯାହା ଆମେରିକୀୟ ଗ୍ରାହକମାନଙ୍କୁ ଲାଭ ହେଉଛି। ତଥାପି ଟ୍ରମ୍ପ ଏହି ଶୁଳ୍କକୁ ଏକ ଶକ୍ତି ପ୍ରଦର୍ଶନ, ପାୱାର ପ୍ଲେ ଭାବେ ବ୍ୟବହାର କରୁଛନ୍ତି, ଯେଉଁଠାରେ ସେ ସାମରିକ ଶକ୍ତି ବଦଳରେ ଅର୍ଥନୈତିକ ଶକ୍ତିକୁ ପ୍ରୟୋଗ କରୁଛନ୍ତି। ଏଠି ବଡ ପ୍ରଶ୍ନ ଯେ ଭାରତ କଣ ପାଇଁ ଟାର୍ଗେଟ ହେଲା? ରାଜନ କହିଛନ୍ତି, ପୂର୍ବତନ ଗଭର୍ଣ୍ଣର ରାଜନ କହିଛନ୍ତି ଯେ ଭାରତକୁ ଟ୍ରମ୍ପଙ୍କ ଶୁଳ୍କ ନୀତିରେ ନିଶ୍ଚିତ ଭାବେ ଟାର୍ଗେଟ କରାଯାଇଛି। ଏହାର ପ୍ରମୁଖ କାରଣ କଣ ହେଉଛି ନା ଭାରତର ରୁଷିଆରୁ ତୈଳ କିଣିବା, ଯାହାକୁ ଟ୍ରମ୍ପ ରୁଷିଆ ୟୁକ୍ରେନ ଯୁଦ୍ଧକୁ ଅର୍ଥାୟନ କରିବାର ଏକ ମାଧ୍ୟମ ବୋଲି ଦେଖୁଛନ୍ତି। ରାଜନ କହିଛନ୍ତି ଯେ ଏହି ଶୁଳ୍କ ନ୍ୟାୟ ବା ସାର୍ବଭୌମତ୍ୱ ଉପରେ ଆଧାରିତ ନୁହେଁ, ବରଂ ଏହା ଏକ ଶକ୍ତି ପ୍ରଦର୍ଶନ। ସେ ମନେ କରନ୍ତି ଯେ ଆମେରିକା ଏହି ଶୁଳ୍କ ମାଧ୍ୟମରେ ଭାରତ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛି। ରୁଷିଆରୁ ତୈଳ କିଣିବା ଉପରେ ରାଜନଙ୍କ ମତ ଯେ ରୁଷିଆରୁ ତୈଳ କିଣିବା ଯୋଗୁଁ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି। ରାଜନ ଆହୁରି ମଧ୍ୟ କହିଛନ୍ତି, ଏହାର ଲାଭ ଓ କ୍ଷତିକୁ ବିଚାର କରିବା ଦରକାର। ରୁଷିଆରୁ ଶସ୍ତା ତୈଳ କିଣି ଭାରତୀୟ ତୈଳ ଶୋଧନ କମ୍ପାନୀ ଗୁଡ଼ିକ ଅଧିକ ଲାଭ କରୁଛନ୍ତି, କିନ୍ତୁ ଏହାର ମୂଲ୍ୟ ଭାରତୀୟ ରପ୍ତାନିକାରୀ ମାନେ ଶୁଳ୍କ ମାଧ୍ୟମରେ ଦେଉଛନ୍ତି। ଯଦି ଏହି ତୈଳ କିଣିବାର ଲାଭ ଅଧିକ ନାହିଁ, ତେବେ ଭାରତକୁ ଏହା ଜାରି ରଖିବ କି ନାହିଁ ତାହା ଉପରେ ପୁନର୍ବାର ବିଚାର କରିବାକୁ ପଡିବ। ବାଣିଜ୍ୟ ଚୁକ୍ତିରେ ସତର୍କତା। ରାଜନ ପୂର୍ବରୁ ମଧ୍ୟ ପରାମର୍ଶ ଦେଇଥିଲେ ଯେ ଆମେରିକା ସହ ବାଣିଜ୍ୟ ଚୁକ୍ତି କରିବା ସମୟରେ ଭାରତକୁ ଅତ୍ୟନ୍ତ ସତର୍କ ଓ ଚତୁର ହେବାକୁ ପଡିବ, ବିଶେଷ କରି କୃଷି କ୍ଷେତ୍ରରେ, ଯେଉଁଠାରେ ଆମେରିକା ଓ ଅନ୍ୟ ବିକଶିତ ଦେଶମାନେ ନିଜ କୃଷକମାନଙ୍କୁ ବହୁତ ସବସିଡି ଦେଉଛନ୍ତି। ଏହା ଯୋଗୁଁ ଭାରତୀୟ କୃଷକମାନେ ଅସୁବିଧାରେ ପଡିପାରନ୍ତି, ଯଦି ଚୁକ୍ତିରେ ଭାରତର ସ୍ୱାର୍ଥ ସୁରକ୍ଷିତ ନ ହୁଏ। ତେବେ ଟାରିଫ ଲାଗିବା ପରେ ପ୍ରଭାବ ଏବଂ ଭାରତର ପଦକ୍ଷେପ କଣ ରହିବା ଉଚିତ? ତେବେ ଫାର୍ଷ୍ଟ ପଏଣ୍ଟ ଆସିବ ଅର୍ଥନୈତିକ ପ୍ରଭାବ। ଆମେରିକା ହେଉଛି ଭାରତର ସବୁଠାରୁ ବଡ ରପ୍ତାନୀ ବଜାର। ଏହି 50% ଟାରିଫ ବା 50% ଶୁଳ୍କ ଯୋଗୁଁ ଟେକ୍ସଟାଇଲ, ରତ୍ନ, ଚମଡ଼ା ଓ ସାମୁଦ୍ରିକ ଉତ୍ପାଦ ଭଳି ଶିଳ୍ପଗୁଡ଼ିକ କ୍ଷତିଗ୍ରସ୍ତ ହେବ। ଏହା ଭାରତର ଜିଡିପିରେ 0.21% ହ୍ରାସ ଘଟାଇପାରେ ଏବଂ ଲକ୍ଷ ଲକ୍ଷ ଚାକିରି ବିପଦରେ ମଧ୍ୟ ପଡ଼ିପାରେ। ତେବେ ସେକେଣ୍ଡ ପଏଣ୍ଟ ହେଉଛି ବିକଳ୍ପ ବଜାର। ଭାରତ ୟୁରୋପ, ଏସୀୟ ଦେଶ ଓ ଅନ୍ୟ ବଜାରମାନଙ୍କୁ ରପ୍ତାନୀ ବଢାଇବାକୁ ଚେଷ୍ଟା କରୁଛି। ଉଦାହରଣ ସ୍ୱରୂପ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସହ ବାଣିଜ୍ୟ ଚୁକ୍ତି ସଫଳ ହୋଇଛି। ଥାର୍ଡ ପଏଣ୍ଟ, ଘରୋଇ ଉତ୍ପାଦନ। ସ୍ୱଦେଶୀ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଟିକସ ରିହାତି ଓ ଅନ୍ୟାନ୍ୟ ସହାୟତା ଘୋଷଣା କରିଛନ୍ତି। ଫୋର୍ଥ ପଏଣ୍ଟ, କୂଟନୈତିକ ପ୍ରୟାସ। ଭାରତ ଆମେରିକା ସହ କଥାବାର୍ତ୍ତା ଜାରି ରଖିବ, କିନ୍ତୁ ନିଜର ଶକ୍ତି ସୁରକ୍ଷା ଓ ଜାତୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବ। ତେବେ ରଘୁରାମ ରାଜନଙ୍କ ମତ ଅନୁସାରେ ଏହି 50% ଶୁଳ୍କ ଭାରତ ପାଇଁ ଏକ ସଙ୍କଟ ହେଲେ ମଧ୍ୟ ଏହା ଦେଶକୁ ଆତ୍ମନିର୍ଭରଶୀଳ ହେବା ଓ ବିଶ୍ୱ ବଜାରରେ ନୂଆ ସୁଯୋଗ ଖୋଜିବାର ଏକ ଅବସର। ତେବେ ଭାରତକୁ ଏବେ ସଂସ୍କାର ଆଣିବା, ବିକଳ୍ପ ଖୋଜିବା ଏବଂ ଆମେରିକା ସହ କୂଟନୈତିକ ସମ୍ପର୍କରେ ସନ୍ତୁଳନ ରକ୍ଷା କରିବା ଦରକାର। ଏହା ଦେଶର ଅର୍ଥନୀତି ଓ ଯୁବକମାନଙ୍କର ଭବିଷ୍ୟତ ପାଇଁ ଖୁବ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ।
ରାଜନ ଏହି ପ୍ରସଙ୍ଗରେ କହିଛନ୍ତି। ତେବେ ରଘୁରାମ ରାଜନ ଭାରତୀୟ ରିଜର୍ଭ ବ୍ୟାଙ୍କର 23ତମ ଗଭର୍ଣ୍ଣର ଆମେରିକା ଦ୍ୱାରା ଭାରତ ଉପରେ ଲଗାଯାଇଥିବା 50% ଟାରିଫକୁ ନେଇ ଜାଗରଣ ଘଣ୍ଟା ବୋଲି ଅଭିହିତ କରିଛନ୍ତି, ଅର୍ଥାତ୍ ୱେକଅପ୍ କଲ୍ ବୋଲି ଏହା ଅଭିହିତ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଏହି ଶୁଳ୍କ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ମଧ୍ୟ ସ୍ପଷ୍ଟ ଭାବେ ଭାଙ୍ଗି ଯାଇଛି, ଯାହା ସୂଚାଯାଉଛି। ବର୍ତ୍ତମାନ ସମୟରେ 50% ଶୁଳ୍କ ଏକ ଜାଗରଣ ଘଣ୍ଟା ବା ୱେକଅପ୍ କଲ୍ ବୋଲି ରାଜନ କହିଛନ୍ତି ଏବଂ ଏହି 50% ଶୁଳ୍କ ଭାରତ ପାଇଁ ମଧ୍ୟ ଏକ ଚେତାବନୀ। ସେ ସୁପାରିଶ କରିଛନ୍ତି ଭାରତ କୌଣସି ଏକ ଦେଶ ଉପରେ ଅତ୍ୟଧିକ ନିର୍ଭର ନ ହେବା ଉଚିତ। ଏହା ପରିବର୍ତ୍ତେ ଭାରତ ପୂର୍ବ ଏସୀୟ, ୟୁରୋପ, ଆଫ୍ରିକା ଏବଂ ଅନ୍ୟ ବଜାରମାନଙ୍କୁ ରପ୍ତାନୀ ବଢ଼ାଇବା ଦିଗରେ ଧ୍ୟାନ ଦେବା ଉଚିତ ବୋଲି ରଘୁରାମ ରାଜନ କହିଛନ୍ତି। ଏବଂ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।